ନମସ୍କାର ସାଙ୍ଗମାନେ, ଆଜି ବନେଇବା ଆମେ ସିଝା ଆଳୁ ବ୍ରେଡ଼କୁ ନେଇକି ବହୁତ ଟେଷ୍ଟି ଜଳଖିଆ। ପିଲା ବଡ଼ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ। ଏହାକୁ ଆପଣ ମାତ୍ର 15ରୁ 20 ମିନିଟ୍ ଭିତରେ ବନେଇ ପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଠି ଆମେ କିଛି ବ୍ରେଡ଼୍ ନେଇଯିବା। ବ୍ରେଡ଼ର ସାଇଡ଼୍ ବ୍ରାଉନ୍ ପାର୍ଟ ଗୁଡ଼ାକୁ ଆମେ ଏମିତି ଛୁରୀ ସାହାଯ୍ୟରେ କାଟି ନେବା। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ବ୍ରେଡ଼ର ଚାରିପଟ ସାଇଡ଼କୁ କାଟି ନେଇଛି। ଏବେ ଆମେ ଏହାକୁ ମିକ୍ସିଂ ଜାର୍ରେ ଦେଇକି ଆମେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଏବେ ଏହାକୁ ପାତ୍ରକୁ କାଢ଼ି ନେବା। ତ ଏବେ ଯେଉଁ ତା'ର ହ୍ୱାଇଟ୍ ପାର୍ଟ ଗୁଡ଼ାକ ଥିଲା, ତାକୁ ମଧ୍ୟ ଆମେ ଖଣ୍ଡ ଖଣ୍ଡ କରିକି ଆମେ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ତ ଏବେ ଆମେ କିଛି ସିଝା ଆଳୁକୁ ନେଇଯିବା। ସିଝା ଆଳୁକୁ ଥଣ୍ଡା କରିକି ନେବେ, ଗରମ ଆଳୁ ନେବେ ନାହିଁ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ତିନିଟା ଆଳୁ ନେଇଥିଲି। ତ ଏବେ ଆମେ ଆଳୁକୁ ହାତ ସାହାଯ୍ୟରେ ବା ମ୍ୟାସର ସାହାଯ୍ୟରେ ଏମିତି ଚକଡ଼ି ନେବା। ଏବେ ସେଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ହଳଦୀ। ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ପେଷ୍ଟ କରିଛି। ଆପଣମାନେ ଏଇଠି ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ଦେଇଦେବେ। ଧନିଆ ପତ୍ର, ଏଇଠି ଆମେ କିଛି ଚିକେନ୍ ମସଲା ଦେଇଦେବା, ଚାଟ୍ ମସଲା, କଞ୍ଚା ବାଦାମକୁ ଏଇଠି ଟିକେ ମୁଁ ଗୁଣ୍ଡ କରିକି ଦେଇଛି। ବାଦାମ ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ ଖାଇବା ପାଇଁ। ତ ଏଇଠି ଆମେ ପାଉରୁଟି ଗୁଣ୍ଡ ଦେଇଦେବା। ସିଝା ଆଳୁର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ପାଉରୁଟି ଗୁଣ୍ଡ ଟିକେ ଅଧିକ ଦେବେ। ତ ବିଲକୁଲ ପାଣି ଦେବେ ନାହିଁ, ଏହାକୁ ଚକଡ଼ି ନେବେ, କାହିଁକି ନା ଆମେ ଏଥିରେ ସିଝା ଆଳୁ ପକାଇଛେ, ବହୁତ ଆଳୁ ବହୁତ ସଫ୍ଟ ଥାଏ, ତ ବିଲକୁଲ ପାଣିର ଆବଶ୍ୟକ ପଡ଼େ ନାହିଁ, ଏମିତି ବି ଚକଡ଼ି ହେଇଯାଏ। ଏଇଠି ମୋ ପାଖରେ ଷ୍ଟିକ୍ ଥିଲା। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ କାଠି ଥାଏ, ବନେଇ ପାରିବେ। ଯଦି ବି କାଠି ନାହିଁ, ଆପଣ ଏହାକୁ ଆପଣଙ୍କ ମନପସନ୍ଦର ସେପ୍ରେ ବନେଇ ପାରିବେ। ଗୋଲ, ଚେପ୍ଟା, କଟଲେଟ୍ ସେପ୍ରେ ବନେଇ ପାରିବେ। ମୋ ପାଖରେ ଷ୍ଟିକ୍ ଥିଲା, ତ ପିଲାମାନେ ଖାଇବା ପାଇଁ ଟିକିଏ ଦେଖିଲେ ଖୁସି ହେବେ ବୋଲି ତ ମୁଁ ଏମିତି ଷ୍ଟିକ୍ ଲଗେଇ ନେଇଥିଲି। ତ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଏଇଭଳି ଭାବେ ମୁଁ ସବୁଗୁଡ଼ାକ ଏମିତି ଏଇଠି ବନେଇ ନେଇଛି। ତ ଏବେ ଯେଉଁ ଆମେ ପାଉରୁଟି ଗୁଣ୍ଡ କରି ରଖିଥିଲେ, ଏବେ ଆମେ ସେଥିରେ ପାଉରୁଟି ଗୁଣ୍ଡ ଚାରିପଟେ ଭଲ ଭାବରେ ଲଗେଇ ନେବା। ଏଥିରେ ଆପଣ କର୍ଣ୍ଣଫ୍ଲୋର୍ ସ୍ଲରି ଦେଇପାରନ୍ତି, ନଦେଲେ ମଧ୍ୟ ଚଳିବ, ଏମିତି ବି ଲାଗିଯାଇପାରେ। ଯେହେତୁ ଆଳୁ ଆମର ସଫ୍ଟ ଥାଏ, ଏମିତି ବି ଲାଗିଯାଇପାରେ। ଚାହିଁଲେ ଆପଣ କର୍ଣ୍ଣଫ୍ଲୋର୍ ସ୍ଲରି ମଧ୍ୟ ଦେଇପାରିବେ। ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇ ପଟ ସାଇଡ଼କୁ ଟିକେ ଏମିତି ଆମେ କ୍ରିସ୍ପି ହେଲା ଯାଇ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଏମିତି ବନାନ୍ତୁ। ଏମିତି ସିଝା ଆଳୁ ବ୍ରେଡ଼କୁ ନେଇକି ଏମିତି ବନାନ୍ତୁ। ଏହାକୁ ଆପଣ କଟଲେଟ୍ କହିପାରନ୍ତି, ଷ୍ଟିକ୍ କଟଲେଟ୍ ବି କହିପାରନ୍ତି। ରହୁଛି, ନମସ୍କାର।